ଅନୁଗୁଳ କଂଗ୍ରେସ ପ୍ରାର୍ଥୀଙ୍କୁ ନେଇ ହଙ୍ଗାମା। କଂଗ୍ରେସ ଭବନରେ ଅସନ୍ତୁଷ୍ଟଙ୍କର ହଟ୍ଟଗୋଳ ଦେଖିବାକୁ ମିଳିଛି। ଅନୁଗୁଳରେ କଂଗ୍ରେସ ଯାହାଙ୍କୁ ଟିକେଟ୍ ଦେଇଛି ତାଙ୍କୁ ଅନ୍ୟ ଗୋଟେ ଗୋଷ୍ଠୀ ବିରୋଧ କରୁଛନ୍ତି, ସେଥିପାଇଁ ଭୁବନେଶ୍ୱର କଂଗ୍ରେସ ଭବନରେ ହଟ୍ଟଗୋଳ। ଆସନ୍ତୁ କିଛି ପ୍ରତିକ୍ରିୟା ଆସିଛି ଶୁଣିନେବା।
କରୁଛନ୍ତି ଯେଉଁ ଅନୁଗୁଳ ଏବଂ ଛେଣ୍ଡିପଦାରୁ ଯେଉଁମାନେ ଆସିଛନ୍ତି, ଯିଏ ଅନୁଗୁଳରେ ଯିଏ ପ୍ରାର୍ଥୀ ଯାହାଙ୍କୁ କରାଯାଇଛି ବା ଜିଲ୍ଲା ସଭାପତି ଯିଏ ଅଛନ୍ତି, ସେମାନେ ବିଜେପି ସହିତ ଲିଙ୍କରେ ଅଛନ୍ତି ଏବଂ ତାର ଫଟୋ ଚିତ୍ର ପ୍ରମାଣ ମଧ୍ୟ ସେମାନେ ଦେଉଛନ୍ତି। କିଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଅଛନ୍ତି ଏବଂ ସେଇଭଳିଆ ଲୋକଙ୍କୁ କାହିଁକି କଂଗ୍ରେସରେ ସାମିଲ କରାଯାଇଛି, ତାକୁ ନେଇକି କଂଗ୍ରେସ ଭବନରେ ସେମାନେ ଆସିଛନ୍ତି ଅନୁଗୁଳରୁ ଏବଂ ହଟ୍ଟଗୋଳ କରୁଛନ୍ତି। ଆଜ୍ଞା, ଆପଣ କ'ଣ ଦାବି କରୁଛନ୍ତି ନିର୍ଦ୍ଦିଷ୍ଟ?
ଆଜ୍ଞା, ଆମର ନିର୍ଦ୍ଦିଷ୍ଟ
ପ୍ରବୋଧ ସ୍ୱାଇଁକି ଟିକେଟ୍ ଦିଆଯାଉ, ପ୍ରବୋଧ ସ୍ୱାଇଁକି ଟିକେଟ୍ ଦିଆଯାଉ।
ଟିକେଟ୍ କାହାକୁ ଦିଆଯାଇଛି?
ଟିକେଟ୍ ଦିଆହେଇଛି ଅମ୍ବିକା ଭଟ୍ଟକୁ।
ଅମ୍ବିକା ଭଟ୍ଟ କାହିଁକି ତମେ ବିରୋଧ କରୁଛ?
ଅମ୍ବିକା ଭଟ୍ଟ ହେଉଛନ୍ତି ବିଜେପି ଲୋକ, ସେ ବିଜେପିରେ ପଇସା ବାଣ୍ଟୁଥିଲେ ଇଲେକ୍ସନ୍ ସମୟରେ।
କଂଗ୍ରେସକୁ ଟିକେଟ୍ ଦଉଛି।
ହଁ, ବିଜେପି
ହଁ, ତାଙ୍କୁ ସଭାପତି କରାହେଇଛି, ତାଙ୍କୁ ଟିକେଟ୍ ବି ଦିଆହେଇଛି।
ପେପରରେ ବି ବାହାରିଥିଲା ଅମ୍ବିକା ଭଟ୍ଟ କେଉଁ ଦଳର ହେଲା, ବିଜେପି ସହିତ ଫଟୋ ଅଛି, ବିଜେପି କଂଗ୍ରେସ ସହିତ ବି ଫଟୋ ଅଛି।
ଶୁଣୁଥିଲେ ଯେଉଁ କଥା ଏମାନେ କହୁଛନ୍ତି ଯେ ଅନୁଗୁଳରୁ ଯେଉଁମାନେ ଆସିଛନ୍ତି ସେମାନଙ୍କ କହିବା କଥା ହେଉଛି ଯେ ବିଜେପି ସହିତ ଯିଏ ଅଛି, ବିଜେପିର ଯିଏ କର୍ମକର୍ତ୍ତା ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି ଏବଂ ଯେଉଁଥିପାଇଁ କି ସେମାନେ କଂଗ୍ରେସ ଭବନ ପାଖକୁ ଆସିକି ବର୍ତ୍ତମାନ ହଟ୍ଟଗୋଳ କରୁଛନ୍ତି, ପ୍ରତିବାଦ ମଧ୍ୟ କରୁଛନ୍ତି ଏବଂ ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ମଧ୍ୟ ଦାବି କରିଛନ୍ତି।
ତେବେ ଚିନ୍ମୟ, ବଡ଼ କଥା ହେଉଛି ଯାହାକୁ ପ୍ରାର୍ଥୀ କରିଛି କଂଗ୍ରେସ ତାଙ୍କର ବିଜେପି ସହିତ ଲିଙ୍କ ଥିବା ସେ ତଥ୍ୟ ପ୍ରମାଣ ସହିତ ଫଟୋ ମଧ୍ୟ ଦେଖାଉଛନ୍ତି ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରନ୍ତୁ ବୋଲି ଦାବି କରୁଛନ୍ତି। ତ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଆହୁରି କିଛି ଘୋଷଣା ହେବାର ବାକି ଅଛି, ଏଥିରେ କିଛି ପରିବର୍ତ୍ତନ କରାଯାଇପାରେ, ଇଏ ଆଶା କରାଯାଇପାରୁଛି କି?
ଦେଖନ୍ତୁ, କଂଗ୍ରେସର ଯେଉଁ ଟିକେଟ୍ ଘୋଷଣା କରାଗଲା ପରେ କଂଗ୍ରେସର ବିଭିନ୍ନ ଜାଗାରୁ ଦେଖିବେ ଯେ ଅସନ୍ତୋଷ ହେଉଛନ୍ତି ଏବଂ ସେମାନେ ଆସୁଛନ୍ତି। ସେମାନେ ଗୋଟେ କଥା ମୂଳରୁ ଦାବି କରୁଛନ୍ତି ଯେ ବିଜେପି ସହିତ ବିଜେପି ଡିଲ୍ କରିକି କଂଗ୍ରେସ ଟିକେଟ୍ ଦେଉଛି। ଏବଂ ଆପଣ ଜାଣିଥିବେ ୟା ପୂର୍ବରୁ ଛେଣ୍ଡିପଦାରୁ ମଧ୍ୟ ଯେଉଁମାନେ ଆସିଥିଲେ ସେମାନେ ମଧ୍ୟ ହଟ୍ଟଗୋଳ କରିଥିଲେ ଏବଂ ସେମାନେ ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ ପାଇଁ କହୁଥିଲେ। ଆଜି ଅନୁଗୁଳରୁ ମଧ୍ୟ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ଚାହୁଁଛନ୍ତି ପ୍ରାର୍ଥୀ ପରିବର୍ତ୍ତନ କରାଯାଉ। ଏଇଥିପାଇଁ କରାଯାଉ, ଆପଣ ଦେଖୁଥିବେ ଯେଉଁମାନେ ଯୁବଶକ୍ତିମାନେ ଅଛନ୍ତି ସେମାନେ ସମସ୍ତେ ଆସିଛନ୍ତି, ଏ ହୋହଲ୍ଲା କରୁଛନ୍ତି ଏବଂ ତାଙ୍କର ଦାବି ରହୁଛି ଯେ ବିଜେପି ସହିତ ବା କେନ୍ଦ୍ରମନ୍ତ୍ରୀଙ୍କ ସହିତ ପାଇଁ ଯିଏ କାମ କରୁଛି ତାକୁ କେମିତି କଂଗ୍ରେସ ଟିକେଟ୍ ଦେଇଛି। ଏଇଟା ହେଉଛି ସେମାନଙ୍କର ମୂଳ ଦାବି। କାରଣ ଯିଏ ବିଜେପି ସହିତ ଅଛନ୍ତି ତାଙ୍କୁ କାହିଁକି କଂଗ୍ରେସ ଟିକେଟ୍ ଦେଇଛି ତା ପ୍ରଶ୍ନ ମଧ୍ୟ ସେମାନେ ପଚାରୁଛନ୍ତି, ଯେଉଁଥିପାଇଁ କି ସେମାନେ କଂଗ୍ରେସ ଭବନକୁ ଆସିଛନ୍ତି, ଶୃଙ୍ଖଳିତ ଭାବରେ ସେମାନେ ତାଙ୍କର ପ୍ରତିବାଦ ମଧ୍ୟ କରୁଛନ୍ତି।
ନିହାତି ପ୍ରତିବାଦ କରୁଛନ୍ତି ଏବଂ ଚାହୁଁଛନ୍ତି କି ଯେଉଁ ପ୍ରାର୍ଥୀଙ୍କୁ କଂଗ୍ରେସ ଟିକେଟ୍ ଦେଇଛି ତାଙ୍କୁ ସ୍ଥାନୀୟ ଲୋକେ ସମର୍ଥନ କରିବେ ନାହିଁ। ସ୍ଥାନୀୟ ଅଞ୍ଚଳରେ ଏକଥା ମଧ୍ୟ କୁହାଯାଇପାରେ କି ଅସନ୍ତୁଷ୍ଟ ରହିଛି, ସେଥିପାଇଁ ଏ ଯେଉଁମାନେ ଆସିଛନ୍ତି ସେମାନେ ଚାହୁଁଛନ୍ତି କି ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଦିଆଯାଇପାରେ। ସେମାନେ କ'ଣ କହୁଛନ୍ତି ପ୍ରକୃତରେ, କେଉଁ ଆଧାରରେ କଂଗ୍ରେସ ଟିକେଟ୍ ଦେଇଛି?
ଦେଖନ୍ତୁ, ଆମେ ଯିଏ ଅଛନ୍ତି ସେ ପ୍ରତିକ୍ରିୟା ଦେଉଛନ୍ତି, ଆପଣ ସିଧାସଳଖ ତାଙ୍କର ମଧ୍ୟ ଶୁଣିବେ।
ଆଜ୍ଞା, One man one post Rahul Gandhi କହିଥିଲେ। ତ ଆମର ଯିଏ ବିଧାୟକ ପ୍ରାର୍ଥୀ ହେବେ ସେ ଜିଲ୍ଲାର ଜିଲ୍ଲା ସଭାପତି ଅଛନ୍ତି, ଡିସିସି ୱିଥ୍ ବିଧାୟକ ପ୍ରାର୍ଥୀ ବି ଅଛନ୍ତି। ଏଇ 2 ମାସ ହେଲାଣି ସେ ଆସିଛନ୍ତି, ମିଟିଂ ଫିଟିଂ କରୁଛନ୍ତି। ତାର 5 ବର୍ଷ ପୂର୍ବରୁ ସେ ନଥିଲେ ଦଳରେ, କୌଣସି କାର୍ଯ୍ୟକ୍ରମରେ ନଥିଲେ ହେଲା।
ସିଏ କହୁଛି, ଆପଣ କହୁଛନ୍ତି ଯେ ଫଟୋ ଦେଖାଉଛନ୍ତି ବିଜେପି ସହିତ,
ହଁ, ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅଛନ୍ତି। ବିଗତ ଦିନରେ ଆମର ଅନୁଗୁଳରେ ଯେ ସବୁ ମିଟିଂ ହେଇଥିଲା ବିଜେପିର, ସେ ସବୁ ମିଟିଂ ଆଟେଣ୍ଡ କରିଛନ୍ତି।
ତାଙ୍କୁ କାହିଁକି ଟିକେଟ୍ ଦିଆହେଲା?
ସେଇଟା ତ ସେଇ ଆମେ ଜାଣିନୁ କେଉଁଥିପାଇଁ ଟିକେଟ୍ ଦିଆହେଲା।
ଆଜି ଆପଣମାନେ କ'ଣ ଦାବି କରୁଛନ୍ତି?
ଆମର ଦାବି ଯେ ଅନୁଗୁଳ ଟିକେଟ୍ ଚେଞ୍ଜ କରାଯାଇକି ପ୍ରବୋଧ ସ୍ୱାଇଁଙ୍କୁ ଟିକେଟ୍ ଦିଆଯାଉ।
ଇଏ ଆଙ୍କୁ କାହିଁକି ଦେଲେ, ଦଳ ଦେଇନି ବୋଲି ଆପଣ ପ୍ରତିବାଦ କରୁଛନ୍ତି? ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆପଣଙ୍କୁ ଯିଏ ପଠେଇଛନ୍ତି,
ନାଇଁ, ନିର୍ଦ୍ଦିଷ୍ଟ ଗୋଷ୍ଠୀକି ପଠେଇ ନାହାନ୍ତି। ମୁଁ ନିଜେ ଯୁବ କଂଗ୍ରେସ ଭାଇସ୍ ପ୍ରେସିଡେଣ୍ଟ ଅଛି। ମୁଁ ନିଜେ 5 ବର୍ଷ ହେଲା ଫିଲ୍ଡରେ କାମ କରୁଛି। ଆମ ସହିତ ଯେଉଁ ନେତା କାମ କରୁଛି 5 ବର୍ଷ ହେଲା, ତାକୁ ଟିକେଟ୍ ନ ଦିଆଯାଇକି ଯିଏ 2 ମାସ ହେଲା ଆସିଛି, 3 ମାସ ହେଲା ଆସିଛି, ତାକୁ ଟିକେଟ୍ ଦିଆହେଉଛି।
ସେ ଅନ୍ୟ ଦଳ ପାଇଁ ବି କାମ କରୁଛି,
ଅନ୍ୟ ଦଳ ପାଇଁ କାମ କରୁଛି। ପେପର କଟିଂ ଆଣିଛୁ, ନ୍ୟୁଜ୍ ପେପରରେ ବି ବାହାରିଥିଲା ଆଜ୍ଞା ସବୁ।
ଶୁଣୁଥିଲେ ଯାହା କହୁଥିଲେ ଯିଏ ଅନ୍ୟ ଦଳ ପାଇଁ କାମ କରୁଛି ସିଏ ତାକୁ ଦେଉଛନ୍ତି। ଆପଣ ସିଧାସଳଖ ତାର ଫଟୋ ଚିତ୍ର ମଧ୍ୟ ଦେଖୁଥିଲେ, ଆମେ ଦେଖୁଛନ୍ତି। ଦେଖନ୍ତୁ କିଭଳି ଭାବରେ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ସହିତ କାମ କରୁଛନ୍ତି ଏବଂ କିନ୍ତୁ ଏପଟେ କଂଗ୍ରେସ ଟିକେଟ୍ ନେଇଛନ୍ତି, ଯେଉଁଥିପାଇଁ କି ଯେଉଁମାନେ ଏମାନେ ରହିଛନ୍ତି ଅନୁଗୁଳ ଜିଲ୍ଲାର ସେମାନେ ଆସୁଛନ୍ତି, ବର୍ତ୍ତମାନ ଦାବି କରୁଛନ୍ତି ଯେ ଏଭଳି ପ୍ରାର୍ଥୀକୁ କାହିଁକି ଦଳ କ୍ୟାଣ୍ଡିଡେଟ୍ କରିଛି, ଯିଏ ବିଜେପି ସହିତ ଅଛି ତାକୁ କାହିଁକି କଂଗ୍ରେସ ଟିକେଟ୍ ମିଳିଛି ବୋଲି କିଛି ଯୁବକମାନେ ଯିଏକି ଯୁବ କଂଗ୍ରେସର ଯେ ଅଛନ୍ତି ସେଠି ଜିଲ୍ଲାର ଅନୁଗୁଳର, ସେମାନେ ଆସିକି ପ୍ରତିବାଦ କରୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ କରୁଛନ୍ତି, ନ୍ୟାୟ ମାଗୁଛନ୍ତି। କାରଣ ସେମାନେ ସମସ୍ତେ ଗୋଟେ ଦାବି କରୁଛନ୍ତି ଯେ ଆମର ଯିଏ ପ୍ରାର୍ଥୀ ଭୁଲ ଯାହାକୁ କରାଯାଇଛି, ଯେ ବିଜେପି ଲୋକ, ତେଣୁ ତାଙ୍କୁ ପରିବର୍ତ୍ତନ କରାଯାଇ ନୂଆ ଲୋକଙ୍କୁ ଦିଆଯାଉ। ଏବଂ ଏକଥା ମଧ୍ୟ ସେ ଅନେକ ପେପର କଟିଂ ଆଣିଛନ୍ତି ଯେ ଅମ୍ବିକା ଭଟ୍ଟ ବର୍ତ୍ତମାନ କେଉଁ ଦଳରେ, ଏବଂ ସେ ପୂର୍ବରୁ ମଧ୍ୟ ସେ କଥା ଅନୁମାନ କରୁଥିଲେ। ଏଇ ହେଉଛି କଂଗ୍ରେସରେ ଆପଣ ଯଦି ଦେଖିବେ, ଆଜି ସକାଳୁ ବଡ଼ମ୍ବା ଅଞ୍ଚଳରୁ ମଧ୍ୟ କିଛି ଲୋକ ଆସିଥିଲେ, ସେମାନେ ମଧ୍ୟ ପ୍ରତିବାଦ କରିଥିଲେ, ଏମାନେ ମଧ୍ୟ ପ୍ରତିବାଦ କରୁଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଚିନ୍ମୟ। କଂଗ୍ରେସ ଭବନରେ ଅସନ୍ତୁଷ୍ଟ ଦେଖିବାକୁ ମିଳୁଛି ଏଥିପାଇଁ, କାହିଁକିନା ଯାହାକୁ କଂଗ୍ରେସ ଟିକେଟ୍ ଦେଇଛି ସିଏ ବିଜେପିର ଲୋକ ବୋଲି ଅଭିଯୋଗ କରାଯାଉଛି। ଅନୁଗୁଳର କଂଗ୍ରେସ ପ୍ରାର୍ଥୀଙ୍କୁ ନେଇ ଇଏ ହଙ୍ଗାମା, ପ୍ରାର୍ଥୀ ପରିବର୍ତ୍ତନ କରାଯାଉ ବୋଲି ମଧ୍ୟ ଦାବି ହେଉଛି।